ଆଉ କିଛି ସମୟ ପରେ ରହିଛି ଟସ୍ ଆରମ୍ଭ ହୋଇଯିବ। ଭାରତ ଶ୍ରୀଲଙ୍କା ମଧ୍ୟରେ ମହା ଟକ୍କର, କିଏ କାହାକୁ ମାତ୍ ଦେଉଛି। ଅନ୍ୟପଟେ ଭାରତର କିଭଳି ଭାବରେ ଶ୍ରୀଲଙ୍କାକୁ ମାତ୍ ଦେଇ ପଏଣ୍ଟର ଶୀର୍ଷ ଟେବୁଲକୁ ଯିବ, ତାପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଏହାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଦ୍ୱିତୀୟ ମ୍ୟାଚ୍ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଯେଉଁ କଥା ଆମେ ପୂର୍ବରୁ କହୁଥିଲୁ, ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଯଦି ଦକ୍ଷିଣ ଆଫ୍ରିକା ଅଷ୍ଟ୍ରେଲିଆକୁ ପରାସ୍ତ କଲା, ତାହେଲେ ପଏଣ୍ଟ ଟେବୁଲକୁ ଅଷ୍ଟ୍ରେଲିଆ ଖସିବ। ଏହା ଉପରେ ମଧ୍ୟ ଅନ୍ୟପଟେ ଯଦି ଭାରତ ଆଜି ଶ୍ରୀଲଙ୍କାକୁ ପରାଜୟ କଲା, ପୁଣି ଥରେ ଭାରତ ମଧ୍ୟ ପଏଣ୍ଟ ଟେବୁଲ ଆଗକୁ ଯିବ। କିନ୍ତୁ ଆଜିର ମ୍ୟାଚ୍ରେ କିଛି ପରିବର୍ତ୍ତନ ହେବ କି, କାହାକୁ ଭରସା କରିବ ବିରାଟ ବାହିନୀ? କିନ୍ତୁ ଏହାରି ଭିତରେ କୁହାଯାଉଛି କିଛିଟା ପରିବର୍ତ୍ତନ ହେଇପାରେ। କିନ୍ତୁ ଅନ୍ୟପଟେ ଯାହା କୁହାଯାଉଛି, ଯାହା ଚର୍ଚ୍ଚା ମଧ୍ୟ ହେଉଛି, ଜାତୀୟ ଗଣମାଧ୍ୟମରେ ଯାହା ରିପୋର୍ଟ ଆସୁଛି ଯେ ରବୀନ୍ଦ୍ର ଜାଡେଜାଙ୍କୁ ଟିମ୍ ଇଲେଭେନରେ ସ୍ଥାନିତ କରିବା ପାଇଁ ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ରବୀନ୍ଦ୍ର ଜାଡେଜାକୁ ସୁଯୋଗ ଦିଆଯିବ କି, ଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ଅନ୍ୟପଟେ ଆଜିର ମ୍ୟାଚ୍ ଭାରତ ଶ୍ରୀଲଙ୍କା ଭିତରେ କିଏ ଆଜି ଟ୍ରମ୍ପ କାର୍ଡ଼ ହେବ, କିଏ ଆଜି ଶ୍ରୀଲଙ୍କା ବିପକ୍ଷରେ ଭଲ ଇନିଂସ ଖେଳିବ? ଗୋଟେ ପଟେ ରୋହିତ ଶର୍ମାଙ୍କ କଥା କୁହାଯାଉଛି, ଅନ୍ୟପଟେ ମଧ୍ୟ ବିରାଟ କୋହଲିଙ୍କ କଥା ଚର୍ଚ୍ଚା। ଯଦି ପଏଣ୍ଟ ଟେବୁଲକୁ ଚର୍ଚ୍ଚା କରାଯାଏ, ଆନାଲିସିସ୍ କରାଯାଏ, ତାହେଲେ ଅଷ୍ଟ୍ରେଲିଆ 8ଟି ମ୍ୟାଚ୍ ଖେଳିଛି, 7ଟିରେ ବିଜୟ ହାସଲ କରିଛି ଏବଂ ପଏଣ୍ଟ 14ଟି ମଧ୍ୟ ପଏଣ୍ଟ ପାଇ ଆଗରେ ରହିଛି। ଅନ୍ୟପଟେ ଦ୍ୱିତୀୟରେ ଭାରତ 8ଟି ମ୍ୟାଚ୍ ଖେଳିଛି, 6ଟିରେ ବିଜୟ ହାସଲ କରିଛି, ଗୋଟିଏରେ ପରାଜୟ ବରଣ କରିଛି ଏବଂ ଗୋଟିଏ ମଧ୍ୟ ବର୍ଷା ଯୋଗୁଁ ବ୍ୟାଘାତ ହେଇଥିଲା। ଏବଂ ତୃତୀୟରେ ରହିଛି ଇଂଲଣ୍ଡ ରହିଛି, 9ଟି ମ୍ୟାଚ୍ ଖେଳିଛି, 6ଟିର ବିଜୟ ହାସଲ କରିଛି ଏବଂ 3ଟିର ପରାଜୟ ମଧ୍ୟ ବରଣ କରିଛି, 12 ମଧ୍ୟ ପଏଣ୍ଟ ପାଇଛି। ଅନ୍ୟପଟେ ଫୋର୍ଥରେ ଯେ ଅଛି ନ୍ୟୁଜିଲାଣ୍ଡ, ପୂର୍ବ ମ୍ୟାଚ୍ରେ ମଧ୍ୟ ବିପର୍ଯ୍ୟୟରେ ସମ୍ମୁଖୀନ ହୋଇଥିଲା, 9ଟି ମ୍ୟାଚ୍ ଖେଳିଛି, 6ଟିରେ ବିଜୟ ହାସଲ କରିଛି, 3ଟିରେ ପରାଜୟ ବରଣ କରିଛି, 11 ପଏଣ୍ଟ ମଧ୍ୟ ପାଇଛି। ଅନ୍ୟପଟେ ଆଜିର ମ୍ୟାଚ୍ ଯଦି ଦେଖାଯାଏ, ଯେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ମଧ୍ୟ ରହିଛି ଭାରତ ଏବଂ ଶ୍ରୀଲଙ୍କା। ଭାରତ କିଭଳି ଆଜି ବ୍ୟାଟିଂ କରୁଛି, ଅନ୍ୟପଟେ ଟସ୍ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରେ ବୋଲି ମଧ୍ୟ ଆକଳନ କରାଯାଉଛି।